ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଏବେର କିଛି ଖାସ୍ ଖବର। ଜନ ଆଶୀର୍ବାଦ ଯାତ୍ରା ଅଭିମୁଖେ ଆସିଥିବା ମାନନୀୟ କେନ୍ଦ୍ର ରେଳ, IT ଓ ଟେଲିକମ ମନ୍ତ୍ରୀ ଭାରତ ସରକାରଙ୍କ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଓ କଳାହାଣ୍ଡି ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଆଜି କଳାହାଣ୍ଡି ଜିଲ୍ଲାରେ ପହଞ୍ଚିଥିଲେ। ଆଜି ଜୁନାଗଡ଼, ଧର୍ମଗଡ଼ ସମେତ 8ଟି ଜୋନ୍ର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସମସ୍ତେ ମିଶି ବଳଦିଆମାଳ ଛକ ଓ ଜୁନାଗଡ଼ ଅଗ୍ରସେନ ଭବନଠାରେ ଶ୍ରୀଯୁକ୍ତ କେନ୍ଦ୍ରମନ୍ତ୍ରୀଙ୍କୁ ଅତି ସୁନ୍ଦର ଭାବରେ ସ୍ୱାଗତ କରିଥିଲେ। ବଳଦିଆମାଳ ଛକଠାରେ ଶ୍ରୀଯୁକ୍ତ କେନ୍ଦ୍ରମନ୍ତ୍ରୀ ଓ କଳାହାଣ୍ଡି ସାଂସଦ କିଛି ସମୟ ପରିବେଷଣ କରି ଜୁନାଗଡ଼ ମା ଲଙ୍କେଶ୍ୱର ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରି ଜୁନାଗଡ଼ ଅଗ୍ରସେନ ଭବନଠାରେ ପର୍ଯ୍ୟବେଷଣ କରିଥିଲେ। ଏହି ପରିବେଷଣରେ କଳାହାଣ୍ଡି ଜିଲ୍ଲାର ସମସ୍ତ ଅଭିଯୋଗକୁ ପୂରା କରିବାକୁ ଚେଷ୍ଟା କରିବୁ ଓ ନବରଙ୍ଗପୁରରୁ ଧର୍ମଗଡ଼ ଦେଇ ଜୁନାଗଡ଼କୁ ରେଳପଥ ଯୋଗାଯୋଗ ଏବଂ ଜୁନାଗଡ଼ରୁ ବିଶାଖାପାଟଣାକୁ ଏକ ସ୍ୱତନ୍ତ୍ର ରେଳ ଗମନାଗମନ ଯୋଗାଇ ଦେବାକୁ ଶ୍ରୀଯୁକ୍ତ କେନ୍ଦ୍ରମନ୍ତ୍ରୀ ଓ କଳାହାଣ୍ଡି ସାଂସଦ କହିଥିଲେ। କଳାହାଣ୍ଡି ଜୁନାଗଡ଼ରୁ ଗୁପ୍ତେଶ୍ୱର ଭାଟିଙ୍କ ସହ ସୁରେଶ ବାଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ହୃଦୟରେ ଗୋଟେ ସ୍ପେଶାଲ ସ୍ଥାନ ଅଛି, ଯାହା ମାନ୍ୟବର ସାଂସଦ ମହୋଦୟ କହୁଥିଲେ, highway, medical college, hospital, connectivity, internet, ଏବେ ରେଲ ସମ୍ପ୍ରସାରଣ, ସବୁ ବିଷୟରେ ମାନ୍ୟବର ମୋଦିଜୀ ତାଙ୍କ ହୃଦୟରେ କଳାହାଣ୍ଡି ପାଇଁ ସବୁଦିନ ସ୍ପେଶାଲ ସ୍ଥାନ। ଟାୱାର, ନୂଆ ଟାୱାର ଲାଗୁ, ନୂଆ କନେକ୍ଟିଭିଟି ହଉ, ବ୍ରଡବ୍ୟାଣ୍ଡ ଆସୁ, ରେଳପଥର ସମ୍ପ୍ରସାରଣ ହଉ, ସେଇ ବିଷୟରେ ଆଗାମୀ ଦିନମାନଙ୍କର ନିଶ୍ଚିତ ଭାବେ ବହୁତ ପ୍ରୟାସ କରିକି ଶୀଘ୍ରାତି ଶୀଘ୍ର କାମ କରିବା। ଆସନ୍ତୁ ସମସ୍ତେ ଆଉ ଥରେ ମୋ ସହିତ ହାତ ଉପରେ ଟେକନ୍ତୁ, ଟିକେ ମୁଠିଟା ଟାଣନ୍ତୁ ଜୋରସେ, ମୋ ସହିତ କୁହନ୍ତୁ, ବନ୍ଦେ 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 ବନ୍ଦେ।